କୋଭିଡ କଟକଣା ଭିତରେ ପାଟଣାଗଡ଼ର ମା ପାଟଣେଶ୍ୱରୀଙ୍କ ଐତିହାସିକ ବୟଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରାଯାଏ। ହେଲେ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ବୟଲ ଯାତ୍ରା। ମହାନବମୀ ଦିନ ମା ପାଟଣେଶ୍ୱରୀ ଦେବୀଙ୍କୁ ସ୍ମରଣ କରି ଯନ୍ତ୍ର କାଟି ଯନ୍ତ୍ର ଉପରେ ବରୁଆକୁ ବସାଇ ଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଦେବୀ ବରୁଆ ଦେହରେ ପ୍ରବେଶ କରିବା ପରେ ସେତେବେଳେ ଢୋଲ, ସ୍ୱତନ୍ତ୍ର ମହୁରୀ, ଘଣ୍ଟ ବାଦ୍ୟରେ ସାରା ଶକ୍ତିପୀଠ କମ୍ପି ଉଠେ। ପୂଜା ପାଉଥିବା ପାଟଖଣ୍ଡାକୁ ବରୁଆକୁ ଧରାଯାଏ। ଅଷ୍ଟମଲ୍ଲଙ୍କ ଶରୀରର ବିଭିନ୍ନ ଅଙ୍ଗ ପୋତା ଯାଇଥିବା ସ୍ଥାନକୁ ଯାଇ ପାଟ ଖଣ୍ଡାରେ ଶକ୍ତ ଆଘାତ ଦିଏ। ଏହି ଆଘାତ ଦ୍ୱାରା ଅଷ୍ଟମଲ୍ଲିକ ବର୍ଷ ପର୍ଯ୍ୟନ୍ତ କୌଣସି ବିପଦ ସୃଷ୍ଟି କରୁନଥିବା ଲୋକଙ୍କ ମନରେ ବିଶ୍ୱାସ ରହିଛି। ଚଳିତ ବର୍ଷ ମହାମାରୀ କରୋନା ହୋଇଥିବାରୁ ବୟଲ ଯାତ୍ରାରେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପାଟଣାଗଡ଼ ସହରରେ 144 ଧାରା ଜାରି କରାଯାଇଥିଲା।